Hey guys, welcome to my new vlog. ଆଜିର ଶୁଭ ସକାଳରେ ମୋର 9, 9:30ରେ ବ୍ଲଗ୍ ଷ୍ଟାର୍ଟ ହେଇଛି। ଆଉ ଘରେ ବି ତ କେହି ନାହାନ୍ତି। ଦିଦି ଯାଇଛି ଗାଧୋଇବାକୁ, ଆଉ ମା ଯାଇଛି ମଉଳ ଗୋଟେଇବାକୁ। ବାପା କୁଆଡ଼େ ଯାଇଛି ମୁଁ ଜାଣିନି। ତ ମା ମଉଳ ଗୋଟେଇ ଯାଇଥିଲା। ଏପଟେ ଦେଖନ୍ତୁ, ଏଇଟା ପୁରା ଶୁଖି ଯାଇଛି, ଏଇଟା କାଲିର। ଆଉ ସେ ଯାକ ସବୁ ବର୍ଷା ଓଦା ହେଇକି କେମିତି କ'ଣ ଦେଖାଯାଉଛି। ଆଉ ସେପଟେ ତ ଆମ ବାରି କେତେ ସୁନ୍ଦର ଦେଖାଯାଉଛି। ଉପରେ ପୁରା ମେଘ ଆସୁଛି ପୁରା। ଏପଟେ ତ କଦଳୀ ଗଛ ଅଛି। ଏମିତି କିଛି ଦେଖାଯାଉଛି ଆମର ଘର। ଆମ ଘର ତ ଆପଣମାନେ ଦେଖି ସାରିଲେଣି, ଆଉ କ'ଣ କହିବି। ବହୁତ ଜୋରେ ଖରା ବି ହେଉଛି। ଏଇଠି ଲଗା ହେଇଛି ତୁଳସୀ ଗଛ, ଯେଉଁଟାକି ମା ପୂଜା କରୁଛି। ଆଉ ସେଇଠି କୁକୁର ଶୋଇଛି। ଏଇ ଉଠୁନୁ। ତ ଆମ ଘର କିଛି ଏମିତି ଅବସ୍ଥାରେ ଅଛି, କିଛି ନାହିଁ। କିଛି ଦିନ ତଳେ ପୋଡ଼ି ଯାଇଥିଲା ଆମ ଘର, କିଛି ବି ନଥିଲା, ପୁରା ସବୁ ପୋଡ଼ି ଯାଇଛି। ଦେଖନ୍ତୁ କେମିତି କଳା ହେଇଯାଇଛି ଘର ଯାକ ସବୁ, କବାଟ। ଆପଣମାନଙ୍କୁ ତ ଦେଖେଇ ସାରିଛି ମୁଁ ଭିଡ଼ିଓରେ। ତ କିଛି ଭିଡ଼ିଓ ସାମ୍ପଲ୍ ଅଛି, ସେଇଟା ବି ମୁଁ ଭିଡ଼ିଓରେ ଦେଖେଇଦେବି, ଯେଉଁଟାକି ଏତେ ଜୋରରେ ପଡ଼ିଛି ଆଉ କିଛି ନାହିଁ। ସବୁ ମୁଁ ଭିଡ଼ିଓରେ ଦେଖେଇଦେବି ହେଲେ ଆପଣମାନଙ୍କୁ। ଆଉ ଏଇ ଘରଟା ତ ଆମର ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସାରା ସୁନ୍ଦର ଦେଖାଯାଉଛି ନା? ମୋତେ ତ ବହୁତ ଭଲ ଲାଗେ, ବଟ୍ କ'ଣ କରିବା। ତ ବାରିପଟେ ବି ଯିବା, ଟିକେ ବୁଲିକି ଆସିବା, କାହିଁକିନା କାଙ୍କୁଡ଼ି ଲଗାଇଛି, କେତେ ବଡ଼ ବଡ଼ ହେଲାଣି ମୁଁ ବି ଦେଖିନି। ତ ଯିବା। କେତେ ସୁନ୍ଦର ଦେଖାଯାଉଛି ନା ଆମ ଘର। ଏପଟେ ସାରା ମଟର ଯାକ ଲଗା ହେଇଛି। ଏ ଛୋଟିଆ ଛୋଟିଆ ହେଇଛି, ଗଛ ବି ହେଇନି। ଏପଟେ କ'ଣ ଲଗା ହେଇଛି ଯେ ମୁଁ ଜାଣିନି, କାହିଁକିନା ମୁଁ ନଥିଲି। ଆଉ ସେଇଟା ଲଙ୍କା ଲଗା ହେଇଛି, ଲଙ୍କା ବି ସରିବାକୁ ଗଲାଣି। ତ କ'ଣ କରିବା। ଆଉ ଏପଟେ ପୁରା ଟମାଟୋ ପୁରା ପାଚି ଯାଇକି ପୁରା ଇଏ ହେଇଗଲାଣି, ଦେଖିପାରୁଥିବେ, ପୁରା ପାଚି ଯାଇଛି। ଆଉ ଲଙ୍କା ବି କିଛି କିଛି ଅଛନ୍ତି, ଲଙ୍କା ମାନେ ତ ବହୁତ ଅଛନ୍ତି। ଆଉ ସେପଟେ କାନ୍ଦଳ ଗଛ ଅଛି, ଯେଉଁଟାକି କାନ୍ଦଳ ଶୁଖି ଗଲାଣି, ଆଉ କିଛି ଦିନ ଗଲେ ମା ପୁରା ତୋଳିବ। ଆଉ ଏଠି ଆମେ ପହଞ୍ଚିଗଲୁ ପୁରା କାଙ୍କୁଡ଼ି ଲହକୁ, ଯେଉଁଟାକି ଏଇଠି କାଙ୍କୁଡ଼ି ଆଉ ଛୋଟ ଛୋଟ ଫୁଲ ହେଇଛି। ଫୁଲମାନେ ବହୁତ ସାରା ଫୁଟିଛନ୍ତି।
ଆମ ବାରି ଯାକ ସବୁ ଦେଖିଲେ ଆପଣ। ଆଉ ସେଇଟା କ୍ଷେତ, ଆଉ ତା ତଳେ ବନ୍ଧ ଅଛି, ଆଉ ଛୁଆଁ ଅଛି, ଆଉ ସେପଟେ ନଦୀ ଆସିଛି ସେପଟେ ଏମିତି ହେଇକି। ଆଉ କ'ଣ ଦେଖିବି ଆପଣଙ୍କୁ? ଏପଟେ ପୁରା ଏମିତି କିଛି ଦେଖାଯାଉଛି ଆମ ଘର। ଏପଟେ ଲୋକ ରଖାହେଇଛି ବଳଦମାନଙ୍କ ପାଇଁ ପୁଆଳ। ଆପଣମାନେ ତ ମୋ ଘର ଆଉ ବାରି ଦେଖି ସାରିଲେ ଆମର କେମିତି ଦେଖାଯାଉଛି, ପୁରା କେତେ ସୁନ୍ଦର ଦେଖାଯାଉଛି ନା? ମା ମଉଳ ଗୋଟାଇବାକୁ ଯାଇଛି, ତ ସେଇପଟେ ଯିବା ଆମେ, ଦେଖିବା ମଉଳ କେତେ ଜୋରରେ ପଡ଼ିଛି ଆଉ କେତେ ଗୋଟେଇଲାଣି, ଆଉ ମା କ'ଣ କରୁଛି ଦେଖିବା। ଆଉ ଏପଟେ ହେଇଛି ଆମ୍ବ, ଛୋଟ ଛୋଟ ଆମ୍ବ ଗୁଡ଼ାକ ହେଇଛି, ଏଇ ଦେଖିପାରୁଥିବେ। ଏପଟେ ଦେଖୁଥିବେ ପୁରା କେତେ ସାରା ଫୁଲ ଶୁଖିକି ଅଛି। ଦେଖନ୍ତୁ, ଏଇଟା ପୁରା ଫୁକିଦେଲେ ଉଡ଼ିଯିବ। ଏପଟ ପୁରା ମା ମଉଳ କୁଟିବାକୁ ଆସିଛି, କେତେ ଜୋରରେ ମଉଳ ପଡ଼ିଛି ଦେଖନ୍ତୁ। ଆଉ ସେଇଠି କୁକୁର ବି ମଉଳ କୁଟେଇବାକୁ ଆସିଛି। କିଏ ନାହିଁ। ଆଉ ଏପଟେ ଏତିକି ମଉଳ ହେଲାଣି, ଅଧା ବୁଗା। ଏଠି କୁକୁର ବି ମଉଳ ଖାଉଛି ବଳଦ ଭଳିଆ। ଦେଖୁନ, ନ ଗୋଟେଇକିରି ମଉଳ ଖାଉଛି। ଆଉ ସେପଟେ ମା ଗୋଟାଉଛି ମଉଳ। କେତେ ସାରା ମଉଳ ପଡ଼ିଛି। ମା ତ ମଉଳ ଗୋଟାଉଥିଲା। ବେଶୀ ମଉଳ ନାହିଁ, ହେଲେ ଆମ ପାଇଁ ବହୁତ, ଆମ ଭଳି ଲୋକ ପାଇଁ। ଆଉ ସେଇଟା ହେଉଛି ରାସ୍ତା, ସେମିତିକି ଯାଇଛି ମେନ୍ ରୋଡ଼ରେ ବାହାରିବାକୁ। ତ ଯିବା ଏବେ ଘରକୁ। ଆଉ କୁକୁର ବି ଆସୁଥିଲା, କୁକୁର ପଳେଇଲାଣି, ମୋ ସହିତ ଆସିଥିଲା। ତ ଗାଇସ୍, ମୁଁ ଖାଇସାରିଛି, ତ ଆସିଲି ରୁମ୍କୁ। ଆଉ ଗୋଟେ ଭିଡ଼ିଓରେ ଦେଖିଲି ଯେ ଭାଇମାନେ କମେଣ୍ଟ କରିଛନ୍ତି, ବହୁତ ସୁନ୍ଦର କମେଣ୍ଟ କରିଛନ୍ତି ଯେ ମୋତେ ବି ଦେଖିକି ବହୁତ ଭଲ ଲାଗିଲା। ତ କ'ଣ କରିବା, ବହୁତ ଜୋର ଗରମ ହେଉଛି, ହବ ଆଉ କ'ଣ କରିବା। ଖରା ବି ବହୁତ ଜୋରରେ ହେଉଛି ବାହାରେ, ତ ଗରମ ବି ହେଉଛି। ତ ଏମିତି ଆପଣମାନେ କମେଣ୍ଟ କରନ୍ତୁ ଯେ ମୋତେ ବି ଦେଖିକି ବହୁତ ଖୁସି ଲାଗିବ ଆଉ ଭିଡ଼ିଓ ବନେଇବାକୁ ଇଣ୍ଟରେଷ୍ଟ ଆସିବ, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବି ବନେଇ ପାରିବି। ତ ଆପଣମାନେ ଭିଡ଼ିଓକୁ ଦେଖି ଏନ୍ଜୟ କରନ୍ତୁ। ତ ଏଇନେ ବହୁତ ରାତି ହେଇଗଲାଣି, ବହୁତ ଅନ୍ଧାର ହେଇଗଲାଣି। ତ ଫିଲହାଲ ମୁଁ ଏଇଠି ବ୍ଲଗ୍କୁ ରଖୁଛି। ତ ଦେଖା ହେବ ଭାଇମାନେ ନେକ୍ସଟ ବ୍ଲଗ୍ରେ।